ଏ ମହାସମରରେ କୃପ ନୁହଁ ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ, ଏଥିରେ କୁରୁପତି ଅପଦସ୍ଥ, ତଥାପି ଅସମାପ୍ତ କାମନା ମୋହର। ଏହି ପଥା ଯୁଦ୍ଧେ ହରାଇବି ପାଣ୍ଡବ କଳକୁ, ଯାତ୍ରା ପରେ କଟାଇବି ପୁଣି ଦୁର୍ଯ୍ୟୋଧନ ପାଦେ। ସେଥିରେ ପୁଣି ରାଗି ଉଠିବ ଭୀମ, ତଦୁତରେ ନିର୍ବାଚିତ କରି ଚଳାଇବି ପାଞ୍ଚ ଭାଇ ଗୋଟେ ପ୍ରତିହିଂସାର ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶକୁନିର କାମନା ଯଜ୍ଞରେ କୁରୁକୁଳ ହୋଇ ବାନ୍ଧନ ବାନ୍ଧନ। ନାଇଁ ନାଇଁ, ନିଆଁ ନିଆଁ ନିଆଁ, ଏ ପଟେ ନିଆଁ, ସେ ପଟେ ନିଆଁ, ନିଆଁ, ମଝିରେ ବି ନିଆଁ, ବି ନିଆଁ, ମଝିରେ ବି ଜଳନ୍ତା ନିଆଁ, ନିଆଁ। ଥରେ ଭାଇଙ୍କ ବିପଦର ନିଆଁ, ଆରେ ଅଲ୍ଲ କଷ୍ଟରେ ମରି ଯାଇଥିବା ପିତାଙ୍କ ବିକଳ ଆତ୍ମାର ନିଆଁ, ନିଆଁ। ଦିନେ ନିଆଁ ଜଳିବ ଜଳିବ, ଦିନେ ଏ ନିଆଁକୁ ଚଳେଇ ଜଳେଇ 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 ସାରା ଗୁରୁ ବଂଶକୁ ପଡ଼ିବ। ଠିଆ ହୁଅ ମନ୍ତ୍ରୀ। କିଏ? ଭଣଜା ଦୁର୍ଯ୍ୟୋଧନ। ଠିକ ସମୟରେ ତୁମେ ମତେ ଦେଖା କରିଛ ଭଣଜା। ଗୋଟେ ନୀଳ ସୂଚକ ତୁମ ପାଇଁ ଅନୁଶୀଳନ କରୁଥିଲି।
ତାହେଲେ କଣ ପସନ୍ଦ କରୁଛନ୍ତି ମାତୁଳ?
କେବଳ ସେହି ପାଣ୍ଡବଙ୍କ ଅହିତ ବିଚାର।
ସେଟା ହିଁ ମୋର ପ୍ରକୃତ ବିଚାର। ତଥାପି
ଶ୍ରୀକୃଷ୍ଣ ସାହାଯ୍ୟରେ ନିଜର ଭାଇ ଭାଇରେ ଗୋଟେ ବିରୋଧ ସୃଷ୍ଟି କରିବା ଅସୁନ୍ଦର ନା ଭଣଜା?
ଏ ଯୁଦ୍ଧରେ ହସ୍ତିନାର ପାଣ୍ଡବମାନେ ସମର୍ଥନ କରିଥାନ୍ତେ, ତେବେ ଆଜି ଅପଦସ୍ତର କାରଣ ଥିଲା ଭଣଜା। ଏଣୁ
ମୁଁ ତାଙ୍କର ବିହିତ ପ୍ରତିକାର କରିବାକୁ ଚାହେଁ। ମାମାଶ୍ରୀ ନତୁବା କୂଟ କୌଶଳ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏହି ଭାରତ ପଞ୍ଚକଟକ ଶାସନ ଚଳାଇବି, ଆଉ ମୋର ଶାସନ ଚିରଦିନ ଅକ୍ଷୁଣ୍ଣ ରହିବ।
ଉତ୍ତମ ଜବାବ ଦେଇଛ ଭଣଜା, ଉତ୍ତମ ଜବାବ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଦେଇ ଯାଉଛି, ଏହି ପିତା ଦତ୍ତ ପତାକାଟିରେ ପାଣ୍ଡବକୁ ସର୍ବଶୂନ୍ୟ କରି ସଦୈବ ଦଣ୍ଡର ଭିକାରୀ।
ସାଧୁବାଦ ମାମାଶ୍ରୀ, ସାଧୁବାଦ। ଆପଣଙ୍କ ଚରଣ ଦୁର୍ଯ୍ୟୋଧନ ଚିରଦିନ କୃତଜ୍ଞତା ଜ୍ଞାପନ କରିବ। ମାମାଶ୍ରୀ,
ଏଇ ଯେ କିଏ ଆସୁଛି ଭଣଜା, ଧୀରେ ଧୀରେ ଭଣଜା, ଧୀରେ, ପବନର ବି କାନ ଅଛି।
ଆଦ୍ୟ କୁମାର ଉତ୍ସବ, ହସ୍ତିନାର ଘରେ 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 ଆନନ୍ଦ ଲହରୀ ଉତ୍ତର ତରଙ୍ଗ ପରି ଭାଙ୍ଗି ପଡୁଛି। ଆଉ ତେଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମହରା ହୋଇ।
ଦୁଃଶାସନ, ତୁମେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କହିବେ କେବଳ ମାମାଶ୍ରୀ, ଆଉ ଶୁଣିବ ଦୁର୍ଯ୍ୟୋଧନ। ପିତାଙ୍କ ମୁଖରୁ ଶୁଣିছে ଯୁଧିଷ୍ଠିର ଭାଇଙ୍କ ସହ ଆର୍ଯ୍ୟ ବାବା ବାବାଙ୍କ ଦର୍ଶନେ।
ଏହି ସୁଯୋଗରେ ପଶା ଖେଳଟି ଖେଳି ପାଣ୍ଡବଙ୍କୁ ପରାଜିତ କରାଇବା।
ତେବେ ଆସନ୍ତୁ ସେମାନେ। ମାମାଶ୍ରୀ, ଆସନ ଗ୍ରହଣ କରନ୍ତୁ ରଥିବୃନ୍ଦ।
ମାନେ ବସନ୍ତୁ ବସନ୍ତୁ।
ଏହି ସୁନ୍ଦର ମେଳତୁ ସଦ୍ୟତେ ହସ୍ତିନାପତି ବିଭୋର ବିଭୋର ମନେ ହୁଏ ଆଜିର ଏହି ଉତ୍ସବର ଯୁଧିଷ୍ଠିର ଭାଇଙ୍କ ସହ ଦୁର୍ଯ୍ୟୋଧନର ହେବ ଅକ୍ଷୟ କ୍ରୀଡ଼ା।
ଠିକ କଥା କହିଛ ଭଣଜା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କ ମତାମତ କଣ ବାବା?
ଭାଇ ଭାଇଙ୍କ ଭିତରେ ପଶା ଖେଳିବା ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା ଯୁଧିଷ୍ଠିର, ଭୁଲ କହିଲ। ସରିତାକୁ ସରିତା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟେ ମୌଜ ମଜଲିସ ନା। ଏଣେ ରାଜାକୁ ରାଜା, ଦାସକୁ ଦାସ, ଏଣେ ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଯୁକ୍ତ କ୍ରୀଡ଼ା ବିଧେୟ।
ତାହେଲେ ସ୍ୱୀକାର କରୁଛି ମାତୁଳ।
ମାମାଶ୍ରୀ,
ଭଣଜା,
ଫୁଟାନ୍ତୁ ମାଶ୍ରୀ, କାହାର ହେବ ଶିର ଭାଗ୍ୟର ଅଭ୍ୟୁଦୟ।
ତୁମେମାନେ ଯେ ଯାର ମତେ ଦାନ ବାଞ୍ଛା କର।
ଦାନ ହେଲା ଆମ୍ଭର ପନ୍ଥର।
ଦାନ ହେଲା ଆମର ଚତୁର୍ଥ।
ଏଥର ପୀଢ଼ କରନ୍ତୁ ଭଣଜା।
ପୀଢ଼ରେ ରହିଲା ମୋର 10 କୋଟି ସ୍ୱର୍ଣ୍ଣ ମୁଦ୍ରା।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ସେହିପରି ହେଲା।
ସେ ପକାଇଲି ପଶା କାଠି।
ମାମୁଁ।
ଫୁଟାନ୍ତୁ ମାଶ୍ରୀ। ଫୁଟାଇ ଦିଅ ବାବା, ଦେଖିର ପ୍ରହର ଫୁଟୁছে।
ଜୟ ଦୁର୍ଗା ବାବାଙ୍କର ଜୟ, ଜୟ ଦୁର୍ଗା ବାବାଙ୍କର ଜୟ। ଆମ୍ଭର ଜୟ।
ମାମାଶ୍ରୀ, ଦ୍ୱିତୀୟ ଥର ଲାଗି ପିଢ଼ କରନ୍ତୁ।
ରାଜ ସିଂହାସନ, ଧନ ଭଣ୍ଡାର ସହ ଅସ୍ତ୍ରାଗାର ଆଉ ସୈନ୍ୟ ସମୁଦାୟ।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ତଦ୍ରୂପ।
ସେ ପକାଇଲେ ପଶକାଠି।
ଫୁଟାନ୍ତୁ।
ଫୁଟାନ୍ତୁ ମାଶ୍ରୀ।
ପୂଜା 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 ପୂଜା।
ମାମାଶ୍ରୀ,
ମାମାଶ୍ରୀ।
ଜୟ ଦୁର୍ଗା ବାବାଙ୍କର ଜୟ, ଜୟ ଦୁର୍ଗା ବାବାଙ୍କର ଜୟ।
ଭଣଜା,
ମାମାଶ୍ରୀ,
ଖେଳ ଶେଷ ହୋଇଛି ତ ଦ୍ୱିତୀୟ ଥର ଲାଗି ପିଢ଼ କରନ୍ତୁ।
ପିଢ଼ ଲାଗି ନାହିଁ ଆଉ କିଛି। ଦ୍ୱିତୀୟ ଦାନରେ ମୁଁ ଯେ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷା।
ମାମାଶ୍ରୀ, ତଳେ ଯୁଧିଷ୍ଠିର ଭାଇ ଘୃଣା ଭନ୍ତି ଦାନ ପରିବର୍ତ୍ତନ କର।
ଠିକ ଅଛି ଭଣଜା, ଏଇଥର ଆପଣ ଓଲଟା ଦାନ ମାଗନ୍ତୁ ନା, ଓଲଟା ଦାନ।
ଆମ୍ଭର ଦାନ ହେଲା ଚତୁର୍ଥ।
ଭଣଜା ଯୁଧିଷ୍ଠିର,
ହଉ ଫୁଟାନ୍ତୁ ମାମୁଁ, ହେଲା ଆମର ପଞ୍ଚମ ଦାନ।
ସେ ପକାଇଲେ ପତାକାଠି।
ଫୁଟାନ୍ତୁ ମାଶ୍ରୀ।
ମଣ୍ଡଳୀ, ଏ କପଟେ ପଶାଳ ମର ହୁଅ ବିଶ୍ୱାସ। ଭୁଲାଉଛି ଚକ୍ରାନ୍ତର ମାତୁଳ ଶଙ୍କୁନି। ହଉ ପରାଜୟ ପରାଜୟ। ବି ମୁଁ ପ୍ରତିଜ୍ଞା କରୁଛି, ଶେଷରେ ଏହି କରେ ମୋର କପଟି କୌରବ ଜମାପୁରେ କରିବ ଦର୍ଶନ।
ଭଣଜା ଯୁଧିଷ୍ଠିର, ଭୀମକୁ ଶାନ୍ତି ଦିଅ ବାବା। ସେ ତ ମୂର୍ଖ ପିଲାଟି, ବୁଝିବା ସମ୍ଭବ। ଏଥିରେ କିଛି କଳ୍ପନା ନାହିଁ ବାବା, ସବୁ ତ ଭାଗ୍ୟର ବିଷୟ।
ଶାନ୍ତ ହୁଅ ଭୀମସେନ। ଯାହା ସେଇ ଗୋବିନ୍ଦଙ୍କ ମର୍ଜି ଏବଂ ଯାହା ଲିପିବନ୍ଧ ଅଦୃଶ୍ୟ ଆମ୍ଭର। ଫୁଟାନ୍ତୁ ମାତୁଳ, ପୀଢ଼ ହେଲା ଅଙ୍ଗଭୂଷା ଆମ୍ଭେ ପାଞ୍ଚ ଭାଇ।
ହୁଏ ଯୁଧିଷ୍ଠିର ଭାଇଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ତେବେ ସେ ଜଣକ କିଏ?
ସେ ଜଣକ ହେଉଛନ୍ତି ଦ୍ରୌପଦୀ। ଜୀବ ସଂଯତ ରଖ, ବସା ଯୁଦ୍ଧ ସର୍ବହରା ହରା ହୁଅନ୍ତୁ ପାଣ୍ଡବ, ହୁଅ ତୁମେ ଭାଗ୍ୟବାନ ଭାରତ ପୃଷ୍ଠରେ, କିନ୍ତୁ ଦିନେ ଗର୍ଜି ଉଠିବ ମୋର ବନି ବାହୁ ଜୟ ଗର୍ଜନେ ଧ୍ୱଂସ ଯଜ୍ଞ ହବ ଭୟାବହ। ନାଚ ଉଠିବ ଉଦଣ୍ଡ ତଳେ କୌରବଙ୍କ ବିନାଶ ସଦନେ। ମୂର୍ଖ ମୁଷ୍ଟି ମଧ୍ୟ ମମ କରନ୍ତି, ତାହେଲେ ଆପଣଙ୍କ ଠାରୁ ଜିଣିଥିବା ସକଳ ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାର ପୀଢ଼ ହେଲା।
ତାହେଲେ ଫୁଟାନ୍ତୁ ମାମୁଁ।
ସେ ପକାଇଲି ପାଶକାଠି।
ଉଡ଼ାନ୍ତୁ।
ଏଇଥର କୌରବଙ୍କ କୀଟଦାସ ଭଳି ବସି ରୁହ। ଦୁର୍ଯ୍ୟୋଧନ ସଶସ୍ତ୍ର ହୋଇ ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କର ଦେଇ ଦେଇ। ଅର୍ଜୁନ ପଞ୍ଚଗଡ଼କ ରାଜା ଦୁର୍ଯ୍ୟୋଧନ ପାଇଛି ଲାଞ୍ଛନ, ଅଦ୍ୟ ହେବ ତାର ପ୍ରତିଶୋଧ। ଭୂ ଭୂ ହୋଇ ଯାଇ ଉଠା ବକ୍ଷ ଏଇ ପାର୍ଥ, ଏଇ ପାର୍ଥ ବିଚରିଛି ଯୋଉ ଅପମାନ, ଅଦ୍ୟପି ସୁଧାରି ଭିଡ଼ାଇ ସେଇ ଅପମାନ, ଅଦ୍ୟ ହେବ ତାର ପ୍ରତିଶୋଧ। ମାମାଶ୍ରୟ।
ଏଣିକି ଆଲୋଚନା କଣ?
ଭୁରି ଭୁରି ପ୍ରଶଂସା ତୁମକୁ ମାତୁଳ, ଭୁରି ଭୁରି ପ୍ରଶଂସା। ଶୁଣ ଦୁର୍ଯ୍ୟୋଧନ, ଏଇ ପଞ୍ଚ ଖେଳର ଆନନ୍ଦ ଦିନେ ତୁମକୁ ହିମାଳୟ ଶୃଙ୍ଗରୁ ଉଠାଏ ଆଉ ଖସାଏ ଆଣିବ ସେ ଧରଣୀ ଧୂଳିକୁ। ସେତେବେଳେ ପୁରୀ ଉଠିବ ହୃଦୟ ଭରି ଅନୁତାପ, ଲିପି ଲିପି ଯିବ ତୁମର ପ୍ରତିହିଂସାର ନିଆଁ। ଆପଣ ନୀରବ ହୁଅନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ମାମୁଁ ଯେ ମୋର ବାଚସ୍ପତି, ତାଙ୍କରି କଥାରେ ମାନ ଗୋବିନ୍ଦ କରି ଚାଲିଯାଅ। ଦୁଃଶାସନ, ଏମାନଙ୍କୁ ନେଇ ରାଜ ପୋଷାକ ବରହ କରାଇ ପାଣ୍ଡବ ଧର୍ମଣୀ ଦ୍ରୌପଦୀକୁ ଧରିଆଣ କୌରବ ସଭାକୁ। ସଭାରେ ଦେଖିବା ତାର ସତୀ ଝଲକି କିପରି କିପରି।